ଧାନ ବିକ୍ରିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କେଉଁଠି ଧାନ ବସ୍ତା ଓ ଟ୍ରାକ୍ଟର ରଖି ରାଜରାସ୍ତା ଅବରୋଧ ତ ଆଉ କେଉଁଠି ସାଇକେଲ ରାଲି। ଏପଟେ କୋରାପୁଟରେ ବିଧାୟକ ରାସ୍ତା ଉପରେ ବସିଛନ୍ତି। ସେପଟେ କାଲି ସମ୍ବଲପୁରରେ ବିଭିନ୍ନ ଦାବି ନେଇ ବିଜେପି 40,000 ଚାଷୀଙ୍କୁ ଧରି ଆରଡିସି ଅଫିସ ଘେରାଉ କରିବ। ଯାହାକୁ ନେଇ ବିଜେଡି ଓ କଂଗ୍ରେସ କହିଛନ୍ତି, ଦିଲ୍ଲୀର ଚାଷୀ ଆନ୍ଦୋଳନରୁ ଚାଷୀଙ୍କୁ ହଟାଇବା ପାଇଁ ବିଜେପି ଏପରି ଡ୍ରାମା କରୁଛି।
ରାଜରାସ୍ତାରେ ଧାନ ଧରି ଧାରଣା। ଧାରଣାରେ ବସିଲେ ଚାଷୀ, ଧାରଣାରେ ବସିଲେ ବିଧାୟକ। ମଣ୍ଡିରେ ଧାନ ବିକ୍ରି ନ ହୋଇ ପଡ଼ି ରହିବା ଯୋଗୁଁ କୋରାପୁଟ, ସୁନ୍ଦରଗଡ଼, ବରଗଡ଼ରେ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ନ ହୋଇପାରି ପଡ଼ି ରହିଛି। ଏପରିକି ଟୋକନ ମିଳିଥିଲେ ସୁଦ୍ଧା ଧାନ ଉଠୁନାହିଁ। କିଛି ଚାଷୀଙ୍କର ଟୋକନ ଅବଧି ବି ସରିଗଲାଣି। ଏବେ ଚିନ୍ତାରେ ଚାଷୀ। ଶୀତ କାକରରେ ପଡ଼ି ରହିଛନ୍ତି। କୋରାପୁଟ ବୋରିଗୁମା ଓ ଜୟନ୍ତଗିରିଠାରେ ଜାତୀୟ ରାଜପଥ 26 ଉପରେ ଦୀର୍ଘ ସମୟ ଧରି ଧାରଣାରେ ବସି ରହିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଟୋକନ ଅବ୍ୟବସ୍ଥା ଓ କଟନୀ ଛଟନୀ ବିରୋଧରେ ଧାନ ବସ୍ତା ଓ ଟ୍ରାକ୍ଟର ଧରି ଏନ୍ଏଚ୍ ଅବରୋଧ କରିବା ସହିତ ପ୍ରତିବାଦ କରିଛନ୍ତି ଚାଷୀ। ଏପଟେ ନୂଆପଡ଼ାରେ ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ଶତାଧିକ ଚାଷୀ ସିନାପାଲି ସହରରୁ ନୂଆପଡ଼ା ଯାଏଁ ସାଇକେଲ ରାଲି କରିଛନ୍ତି।
ପୁରା ମଣ୍ଡିରୁ ଧାନ ଉଠିବା ଦରକାର। ସରକାର 4 ଲକ୍ଷ ଦେଇଛନ୍ତି, ମୁଁ ଜାଣିଛି। ମୋ ସରକାର କିଛି ମୋତେ ସରକାର ତରଫରୁ କିଏ ଜଣେ ଫୋନ୍ କରିଥିଲେ, ସିନିୟର ଅଫିସର ଫୋନ୍ କରିଥିଲେ, ମାନେ ହେବନି, ଆପଣ ବନ୍ଦ କରିଦିଅନ୍ତୁ, ଆଉ 2 ଲକ୍ଷ ପଠାଇ ଦେଉଛି। ଦୟାରେ ପଠାବ ନା କ'ଣ ବୋଲି କହିଛି। ଦୟାରେ ପଠାଉନାହାନ୍ତି। ହକ୍ ଚାଷୀଙ୍କ ଧାନ ପଡ଼ିଛି, ହକ୍ ଚାଷୀଙ୍କ ଧାନ ପଡ଼ିଛି ଖଳାରେ, କା ଦୟାରେ ନୁହଁ।
ଟାର୍ଗେଟ୍ ନାହିଁ ବୋଲିକି ତାଙ୍କେ ତ କହୁଛନ୍ତି। ଟାର୍ଗେଟ୍ ବୋଲେ ଆମେ ତ ଜିଲ୍ଲା ସ୍ତରୀୟରେ ଆମେ ବି ସମସ୍ତଙ୍କୁ ବି ଆମେ କହିଲୁ ଯେ ଆଜ୍ଞା, ମାଣ୍ଡି ଧାନ ଉଠେଇଲେ ଚାଷ ହେବ। ଏବେ ପାଣି ଛାଡ଼ି ସାରିଲେଣି। ତାପରେ ଅନ୍ୟ କିଏ ରୋଗାକ୍ରାନ୍ତରେ କୋରାପୁଟ କି କୁଆଡ଼େ ନେବି ବୋଲେ ବି ରାସ୍ତାଘାଟ ପରେ ଯିବା ପାଇଁ ପଇସା ବି ଅଭାବ, ନେଇପାରୁନାହାନ୍ତି। ସେ ପ୍ରକାର ସମସ୍ୟା ହେଇଛି। ଚାଷୀ ବିକିବା ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ଏ ଯେଉଁ ପ୍ରଶାସନର ଦୁର୍ବଳତା ଯୋଗୁଁ ଏ ପ୍ରକାର ଧାନ ରହିଛି।
ସବୁ ମଣ୍ଡିରେ ପାଖାପାଖି 1,70,000 ବସ୍ତା ଧାନ ପଡ଼ିଛେ। ଚାଷୀର ଟୋକନ ଇସ୍ୟୁ ହେଲାଟା ଲ୍ୟାପ୍ସ ହେଇଗଲା ନା, ଆଗାମୀ 3-4 ଦିନ ଭିତରେ ବାକି ଟୋକନ ଲ୍ୟାପ୍ସ ହେଇଯିବା। ଜିଲ୍ଲାପାଳ ମହାଶୟା ଫୋନ୍ ମାଧ୍ୟମରେ ମୋର ସାଙ୍ଗରେ ମୌଖିକ ପ୍ରତିଶ୍ରୁତି ଦେଇଛନ୍ ଏବଂ ସିଏସ୍ଓ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଯେ ଆଗାମୀ ଆଜି ସନ୍ଧ୍ୟା ସୁଦ୍ଧା ଟାର୍ଗେଟ୍ ହେବ ଏବଂ କାଲିଠାରୁ ଧାନ ଉଠବା ବୋଲିକିରି।
କାଲି ବିଜେପି ଓହ୍ଲାଇବ ରାସ୍ତାକୁ। ଚାଷୀଙ୍କର ସମସ୍ତ ଧାନ ଉଠାଯିବା, ମଣ୍ଡିରେ ଭିତ୍ତିଭୂମି ବ୍ୟବସ୍ଥା କରିବା, ମଣ୍ଡିରେ ଚଟାଣ କରାଯିବା, ପାନୀୟ ଜଳ ବ୍ୟବସ୍ଥା କରିବା, ପାଲ ରଖାଯିବା ଦାବିରେ ବିଜେପି କାଲି ସମ୍ବଲପୁରରେ ଚାଷୀ ସମାବେଶ କରିବା ସହିତ ଆରଡିସି ଅଫିସ ଘେରାଉ କରିବ। ଏହି ସମାବେଶରେ 5ଟି ସଂସଦୀୟ କ୍ଷେତ୍ର ଏବଂ 37 ବିଧାନସଭା ନିର୍ବାଚନ ମଣ୍ଡଳୀରେ 40,000ରୁ ଅଧିକ ଚାଷୀ ଯୋଗଦେଇ ବିକ୍ଷୋଭ କରିବେ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ଦିଲ୍ଲୀରେ ଯେହେତୁ ଚାଷୀ ଆନ୍ଦୋଳନ ଜାରି ରହିଛି, ସେହି ପ୍ରସଙ୍ଗରୁ ଚାଷୀଙ୍କ ଦୃଷ୍ଟି ହଟାଇବା ପାଇଁ ଏଭଳି ପନ୍ଥା ଧରିଛି ବିଜେପି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେତିକି ଧାନ କିଣା ହୋଇଛି, ତାହା ପୂର୍ବବର୍ଷ ଅପେକ୍ଷା 25% ଅଧିକ।
ମୋଦି ସରକାର ଦେଉଥିବା କୃଷକମାନଙ୍କ ପାଇଁ ଅଖା, ସୁତୁଲି, ଲେବର ଚାର୍ଜ, ଟ୍ରାନ୍ସପୋର୍ଟେସନ ଚାର୍ଜ, ଇଏ କୌଣସି ଜିନିଷ ଅସଲ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଏଇ କଥାକୁ ନେଇକରି ଆସନ୍ତାକାଲି ସମ୍ବଲପୁରଠାରେ ବିଶାଳ ଧାରଣା, ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବର୍ଡ଼ରରେ, ଦିଲ୍ଲୀ ହରିୟାଣା ବର୍ଡ଼ରରେ ବସିଥିବା ଚାଷୀମାନେ ସେ ଚାଷର ତାଙ୍କ ଆନ୍ଦୋଳନରୁ ଓହରିବେ। ତିନୋଟି ଯାକ କଳା ଆଇନ କିଭଳି ଭାବରେ ପ୍ରତ୍ୟାହୃତ ହେବ, ସେଥିପାଇଁ ସ୍ଥାନୀୟ ବିଜେପି ଦଳ ମଧ୍ୟ କିଛି ଦାୟିତ୍ୱ ରହିଛି, ସେମାନେ ଉଠାନ୍ତୁ। ତାପରେ କିନ୍ତୁ ଏ ଛଳନାତ୍ମକ ଭାବରେ ଯାଇକି ଚାଷୀମାନଙ୍କ ପାଖରେ ଠିଆ ହେବେ, ଛଳନା କରିକି ଆମେ ତୁମ ସାଙ୍ଗରେ ଅଛୁ ବୋଲି, ଏକଥା ଅତ୍ୟନ୍ତ ହାସ୍ୟାସ୍ପଦ।
ଯେଉଁ ତିନିଟା ବିଲ୍କୁ ବର୍ତ୍ତମାନ ରାଜ୍ୟବ୍ୟାପୀ ବିରୋଧ ହେଉଛି, ଦେଶ ସାରା ବିରୋଧ ହେଉଛି, ଜନସାଧାରଣଙ୍କୁ ସେ ସଂକ୍ରାନ୍ତରେ ନ ବୁଝାଇ ବା ଓଡ଼ିଶା ଚାଷୀଙ୍କୁ ସେ ସଂକ୍ରାନ୍ତରେ ଅବଗତ ନ କରାଇ ଏଇଟା ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗୋଟେ ରାଜନୈତିକ ଚିନ୍ତାଧାରା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି କାମ କରୁଛି।
ଧାନ ବିକ୍ରିକୁ ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଏବେ ଅନେକ ମଣ୍ଡିରେ ଧାନ ପଡ଼ି ରହିଛି, ଯାହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। Bureau report, News 7।